ଟ୍ୱିନ୍ ସିଟିର କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 1994 ବ୍ୟାଚର ଆଇପିଏସ ଅଫିସର ସଞ୍ଜିବ ପଣ୍ଡା। ଅନେକ ଦାୟିତ୍ୱ ତୁଲାଇଛନ୍ତି, ୟା ପୂର୍ବରୁ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେବେ ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଏବେ ଆଗକୁ ସାଧାରଣ ନିର୍ବାଚନ ଆସୁଛି, କିଭଳି ଭାବେ ଦାୟିତ୍ୱ ନିର୍ବାହ କରିବେ ଏବଂ କ'ଣ କ'ଣ ଉପରେ ଫୋକସ୍ ରଖିବେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ଯେ ଆଗକୁ ସାଧାରଣ ନିର୍ବାଚନ, ଏଇ ଟାଇମ୍ରେ ଆପଣ ଟ୍ୱିନ୍ ସିଟିର କମିଶନର, ଭିଭିଆଇପିଙ୍କ ମୁଭମେଣ୍ଟ ରହିବ, ତାକୁ ନେଇକି ଆପଣ ନକ୍ସା ମଧ୍ୟ ନିଶ୍ଚିତ ଭାବେ ପ୍ରସ୍ତୁତ କରିଥିବେ, ଗୁଇନ୍ଦା ନିର୍ଦ୍ଦେଶକ ଯେହେତୁ ରହିଥିଲେ। କିଭଳି ଭାବେ ବର୍ତ୍ତମାନ ଆପଣ ଆଗକୁ ଚଲେଇବେ ଏବଂ ଭିଭିଆଇପି ମୁଭମେଣ୍ଟକୁ ନେଇକି ଆରେଞ୍ଜମେଣ୍ଟ କରିବେ, ଅଫିସର ଆରେଞ୍ଜମେଣ୍ଟ କରିବେ?
ନିଶ୍ଚିତ ଭାବରେ, ଯେହେତୁ ଆମର ଜେନେରାଲ ଇଲେକ୍ସନ ଟୁ ପାର୍ଲାମେଣ୍ଟ ଆଉ ଆସେମ୍ବଲି ଆଟ୍ ଏ ଟାଇମ୍ ହେବାକୁ ଯାଉଛି, କିଛି ଦିନ ପରେ ହେବାକୁ ଯାଉଛି, ସେଇଟା ଆମ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ସମୟ। ଏ ସମୟରେ ଅନେକ ବଡ଼ ବଡ଼ ମିଟିଂ ହେବ, ରାଲି ହେବ ଆଉ ଭିଭିଆଇପି ମଧ୍ୟ ଗସ୍ତ କରିବେ। ତେଣୁ ସେମାନଙ୍କର ସୁରକ୍ଷା ମଧ୍ୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଉଭୟ ଇଲେକ୍ସନ ମ୍ୟାନେଜମେଣ୍ଟ ଏବଂ ଭିଆଇପି ମୁଭମେଣ୍ଟ ଯେମିତି ଭଲରେ ହେବ, ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବୁ।
ସାର୍, ସବୁ କମିଶନରଙ୍କ ଗୋଟିଏ ଲକ୍ଷ୍ୟ ଥାଏ ଯେ ଯେଉଁ ପ୍ରଥମରୁ 2008ରୁ ଯେତେବେଳେ କମିଶନ ପୋଲିସ ଆରମ୍ଭ ହେଲା, ଯେ ଲ ଆଣ୍ଡ ଅର୍ଡର ଏବଂ କ୍ରାଇମ୍ ଇଏ ଦୁଇଟା ବିଭାଗ ଅଲଗା ଅଲଗା କରିବା ପାଇଁ ଯାହା ପ୍ରତିବନ୍ଧକ ସାଜେ ମ୍ୟାନ୍ ପାୱାର, ଆପଣ ୟାକୁ କେମିତି ମ୍ୟାନେଜ କରିବେ?
ମୁଁ ପ୍ରଥମେ ଆଜି ପ୍ରଥମ ଦିନ ଜଏନ୍ କରିଛି, ତେଣୁ ମୁଁ ସବୁଠୁ ପ୍ରଥମେ ଆମ ଷ୍ଟେକ୍ ହୋଲ୍ଡର୍ସ ସହିତ ଆଲୋଚନା କରିବୁ, ପ୍ଲସ୍ ଆମର ପୁଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କଲା ପରେ ଯେଉଁଠି ଯେଉଁ ଗ୍ୟାପ୍ ଆମକୁ ଆସିବ, ନଜରକୁ ଆସିବ, ଆମେ ସେଟାକୁ ଦୂର କରିକି ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ କରିବୁ।
ସାର୍, ଗୁଇନ୍ଦା ବିଭାଗରେ ଥିଲେ, ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲେଇଛନ୍ତି, ଇଣ୍ଟେଲିଜେନ୍ସ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, କୌଣସି ଜିନିଷ ଷ୍ଟଡି ନ କରିକି ସେଟାକୁ ଖରାପ କହିବା ବା ତାକୁ ଇମ୍ପ୍ରୁଭମେଣ୍ଟ କରିବୁ କହିବା, ମୁଁ ସେଠିରେ ବିଶ୍ୱାସ କରୁନି। ପ୍ରଥମେ ମୁଁ ଆମର କ'ଣ ଚାଲିଛି ସେଟାକୁ ଷ୍ଟଡି କରିବି, ଜାଣିବି, ତାପରେ ମୁଁ ନିଶ୍ଚିତ ଭାବରେ ତା ଉପରେ କମେଣ୍ଟ ଦେବି।
ସାର୍, ପ୍ରତ୍ୟେକ ଦିନ ଆପଣ ସାଇକେଲ ଚଲେଇକି ଯାଆନ୍ତି, ରାସ୍ତାରେ ସମସ୍ତେ ଦେଖନ୍ତି, ଟ୍ରାଫିକର ପରିବର୍ତ୍ତନକୁ ନେଇକି କିଛି ଗୋଟେ ଚିନ୍ତାଧାରା କରିଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ସିଷ୍ଟମ ନ ଜାଣିଲା ପର୍ଯ୍ୟନ୍ତ ତାକୁ କେମିତି ଇମ୍ପ୍ରୁଭ କରିବ ସେଟା କହିହେବନି। ତେଣୁ ମୁଁ ଜଏନ୍ କରିଛି, ନିଶ୍ଚିତ ଭାବରେ ଆମେ ଆମର ଷ୍ଟେକ୍ ହୋଲ୍ଡର ପବ୍ଲିକ ହେଉଛନ୍ତି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ରାସ୍ତାରେ ଚାଲୁଛନ୍ତି, ପ୍ଲସ୍ ଆମର ଅଫିସର୍ସ, ଆମେ ନିଶ୍ଚିତ ଭାବରେ ଡିସ୍କସନ୍ କରିବୁ ଏବଂ ଯେଉଁଟା ବେଷ୍ଟ ପସିବୁଲ୍ ସଲ୍ୟୁସନ୍ ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଫିର୍ ବି ଫୋକସ୍ କାହା ଉପରେ ରହିବ ଆପଣଙ୍କର?
ଫୋକସ୍ ଆମର ମୁଖ୍ୟତଃ ଇଲେକ୍ସନ୍ କହିଲେ ସେଇଟା ନମ୍ବର ୱାନ୍। ତା ବାଦ ଆପଣ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ମେନ୍ ସ୍କିମ୍ ସେଟା ହେଉଛି 5T ଏବଂ ମୋ ସରକାର, ଯେଉଁଥିରେ କି ଜନସାଧାରଣ ଯେଉଁ ପୁଲିସ ସେବା ଆମେ ଦେବାର ଅଛି ତାକୁ ଯେମିତି ଉପଯୁକ୍ତ ଭାବରେ ଦେବୁ ସେଥିପାଇଁ ନିଶ୍ଚିତ ଚେଷ୍ଟା କରିବୁ ଏବଂ ସେଥିରେ ଯେମିତି ଜନସାଧାରଣ ଆମର ଏଇ ଯେଉଁ ସ୍କିମ୍ରେ ଭଲ ଭାବରେ ତାର ଉପଯୋଗ କରିବେ, ପ୍ଲସ୍ ଆମେ ଭଲ ସର୍ଭିସ୍ ଦେବୁ, ତା ଉପରେ ହିଁ ଆମର ମେନ୍ ଫୋକସ୍ ରହିବ। ଏତଦ୍ ବ୍ୟତୀତ ଅପରାଧ ନିରାକରଣ ପ୍ଲସ୍ ନ୍ୟୁ ଏଜ୍ କ୍ରାଇମ୍ ଯେଉଁଟା ରହିଛି ଆମର ସାଇବର କ୍ରାଇମ୍ ପ୍ଲସ୍ ଡ୍ରଗ୍ସ, ମହିଳା ଏବଂ ଶିଶୁଙ୍କ ଉପରେ ଯେଉଁ ଅପରାଧ ହେଉଛି, ଅନୁସୂଚିତ ଜାତି ଜନଜାତି ତାଙ୍କ ଉପରେ ଯେଉଁ ଅପରାଧ ହେଉଛି, ଏଗୁଡ଼ାକ ଆମର ମେନ୍ ଫୋକସ୍ ଏରିଆ ରହିବ।
ସାର୍, ନିଶ୍ଚିତ ଭାବେ ଆମେ ବେଷ୍ଟ ଅଫ୍ ଲକ୍ କହିବୁ, କିନ୍ତୁ କଥା ହେଉଛି ଯେ ଟ୍ୱିନ୍ ସିଟିରେ ଆପଣ କେତେ ଆଶାବାଦୀ ଯେ ଲୋକ ଆଉ ପୋଲିସ ଭିତରେ ଯେଉଁ ସମନ୍ୱୟ ରକ୍ଷା କରିବା କଥା, ପ୍ରୋ ପୋଲିସ କଥା?
ନିଶ୍ଚିତ ଭାବରେ ଆମେ ଲୋକଙ୍କୁ, ଜନସାଧାରଣଙ୍କୁ ପୁଲିସ ସେବା ଯୋଗାଇବା ପାଇଁ ବଦ୍ଧପରିକର। ଆମେ ଚାହିଁବୁ, ଆମେ ଚେଷ୍ଟା କରିବୁ ଯେମିତି ସବୁଠୁ ବେଷ୍ଟ ପସିବଲ୍ ସର୍ଭିସ୍ ଦେବୁ। ଆଟ୍ the same time ଆମେ ଜନସାଧାରଣଙ୍କଠୁ ଆଶା କରିବୁ ସେମାନେ ମଧ୍ୟ ପୁଲିସକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ଧନ୍ୟବାଦ। ଯଦି ଦେଖିବା ଯେ ସବୁ ବର୍ଗର ଅପରାଧ ନିୟନ୍ତ୍ରଣ ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନର ଭିଭିଆଇପି ମୁଭମେଣ୍ଟ ସବୁ ନେଇକି ଚ୍ୟାଲେଞ୍ଜ ନେଇକି ଆଗକୁ ବଢ଼ିବାର ଅଛି। ତେବେ ସବୁ କିଛି ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ନୂଆ କମିଶନ ପୋଲିସଙ୍କର କମିଶନରଙ୍କର ନୂଆ ଟ୍ରାକ୍ ଲାଇନ୍ ଏବଂ ନୂଆ ଯେଉଁ ରହିଛି ଅପରାଧ ନିୟନ୍ତ୍ରଣ ସହିତ କିଭଳି ଭାବେ ଇଲେକ୍ସନ ମ୍ୟାନେଜମେଣ୍ଟ କରାଯିବ ସେ ନେଇ ନକ୍ସା ମଧ୍ୟ ପ୍ରସ୍ତୁତ ହେବ ଏବଂ ଟ୍ୱିନ୍ ସିଟିର ପ୍ରତ୍ୟେକ ଲୋକ ଦେଖିବେ ଯେ କମିଶନରେଟ୍ ପୋଲିସରେ କିଭଳି ଭାବେ ପିପୁଲ ଫ୍ରେଣ୍ଡଲି ପୋଲିସ ଚାଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।